ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମବ୍ରହ୍ମ ବିଷ୍ଣୁଙ୍କର ଦ୍ୱାରପାଳ ଜୟ ବିଜୟଙ୍କ ଉପରେ ସୁନ୍ଦର କାହାଣୀ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଜାଣିଛନ୍ତି, ସେଇ ଦିତି ତାଙ୍କର ପତିଦେବ କଶ୍ୟପ ଥିଲେ। ସନ୍ଧ୍ୟା ସମୟ, ଯଜ୍ଞ ଆହୁତି ପ୍ରକ୍ରିୟା ପରିସମାପ୍ତି ଘଟୁଛି। ଠିକ୍ ଏହି ସମୟରେ ସେଇ କାମାସକ୍ତ ଭାବନା ଜାଗ୍ରତ ହେଲା। ଏଇକ୍ଷଣି ରମଣ ପ୍ରକ୍ରିୟା ଆରମ୍ଭ କରନ୍ତୁ, ମୁଁ ସନ୍ତାନ ପ୍ରାପ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ବୁଝେଇଲେ, ସନ୍ଧ୍ୟା ସମୟ ଉପଯୁକ୍ତ ସମୟ ନୁହଁ, ପିଶାଚ ଜାଗ୍ରତ ହୁଅନ୍ତି, ଏ ସମୟରେ ଏଭଳି କାମନା ପରିତ୍ୟାଗ କରନ୍ତୁ। ଯେତେ କହିଲେ ମାନିଥିଲେ କି? ମାନିନଥିଲେ। ପତ୍ନୀ ମାନିନଥିଲେ। ପୁରୁଷ ଅଧ ଅଙ୍ଗ ନାରୀ, ନର ସ୍ୱଭାବେ ବସ ସ୍ତ୍ରୀ। କ'ଣ କଲେ? ପତ୍ନୀ ଚାହୁଁଛନ୍ତି ନା, ତେଣୁ ରମଣ ପ୍ରକ୍ରିୟା ଆରମ୍ଭ କଲେ। ସେ ଦିତିଙ୍କ ଗର୍ଭରେ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ଯାଆଁଳା ସନ୍ତାନ ରୂପରେ ଆବିର୍ଭାବ ହେବେ। ଏ ପ୍ରସଙ୍ଗ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଦେଖନ୍ତୁ ଭଗବାନଙ୍କର ମାୟା। ଆପଣମାନେ ଜାଣିଛନ୍ତି, ବିଷ୍ଣୁର ମାୟା ଅଗୋଚର, ଜଇଁ ଭ୍ରମନ୍ତି ବ୍ରହ୍ମାସୁର। ସେପଟେ ଚତୁର୍କୁମାର ଉପସ୍ଥିତି ଜାହିର କରିଛନ୍ତି। ସେଇ ସନାତନ ସନକ, ସନତ କୁମାର, ସନନ୍ଦନ ନିଜର ପିତାଙ୍କ ନିକଟରେ ବୈକୁଣ୍ଠପୁର ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଭଗବାନଙ୍କ ବିଷୟରେ ବିଧାତା ସୁନ୍ଦର ଭାବରେ କହିଥିଲେ, ସଦାବେଳେ ବସନ୍ତ ଋତୁ ରହିଥାଏ, ଜରା ବ୍ୟାଧି ସେ ସ୍ଥାନରେ ନଥାଏ, ରମଣୀୟା ପୁଷ୍କରଣୀ ସରୋବର ଅଦ୍ଭୁତମୟ ପଦ୍ମ ରହିଥାଏ, ପୁଣି କାମଧେନୁ, ପୁଣି କଳ୍ପବୃକ୍ଷ ରହିଥାନ୍ତି, ଗନ୍ଧର୍ବ ଅପ୍ସରା ନୃତ୍ୟ କରନ୍ତି, ଅଦ୍ଭୁତମୟ ଦିବ୍ୟ ରାସଲୀଳା ପ୍ରକ୍ରିୟା ଚାଲିଥାଏ, ସମସ୍ତେ ଚତୁର୍ଭୁଜ ଧାରଣ କରିଥାନ୍ତି, ଗଦା, ଶଙ୍ଖ, ପଦ୍ମ, କିରୀଟି, ବାଜୁବନ୍ଧ ଏଇଭଳି ଭାବରେ ଧାରଣ କରିଥାନ୍ତି। ତେଣୁ ଇଚ୍ଛା ପ୍ରକାଶ କଲେ ନିଶ୍ଚିତ ଭାବରେ ବୈକୁଣ୍ଠପୁରକୁ ଯିବା, ପରମବ୍ରହ୍ମ ବିଷ୍ଣୁକୁ ସାକ୍ଷାତ କରିବା। ଏହି କାମନା ରଖି ଯେତେବେଳେ ବୈକୁଣ୍ଠପୁରରେ ପହଞ୍ଚିଗଲେ, ଛଅଟି ଦ୍ୱାର ଅତିବାହିତ କଲେ, ସପ୍ତମ ଦ୍ୱାରରେ ଜୟ ବିଜୟ ରହିଛନ୍ତି। କ'ଣ ଘଟିବ? ହଁ ଆଜ୍ଞା, ଭଗବାନ ମାୟା ରଚନା କରୁଛନ୍ତି, ଧରାପୃଷ୍ଠକୁ ଆଗମନ କରିବେ ନା। ଆପଣମାନେ ଜାଣିଛନ୍ତି ଦ୍ୱାରକା ନୀଳା ପ୍ରକ୍ରିୟା ରହିଛି। ସେ ସମୟରେ ମଧ୍ୟ ଜୟ ବିଜୟ ଦ୍ୱାରପାଳ ରହିଥିଲେ, ସୁଦାମାକୁ ପ୍ରବେଶ କରାଇ ନଥିଲେ। ତାପରେ କ'ଣ ଘଟିଲା? ଯେତେବେଳେ ଭଗବାନ ଶୁଣିଲେ ତାଙ୍କର ମିତ୍ର ସୁଦାମା ଆସିଛନ୍ତି, ଖାଇବା ସ୍ଥାନରୁ ଉଠି ଆସି ମିତ୍ରଙ୍କୁ ସାକ୍ଷାତ କଲେ, ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳି ଚତୁର୍କୁମାର ଉପସ୍ଥିତି ଜାହିର କରିଛନ୍ତି। ଯେତେବେଳେ ବ୍ରହ୍ମଦେବଙ୍କ ଠାରୁ ସୃଷ୍ଟି ହେଲେ, ତାଙ୍କର ପିତା କ'ଣ କଲେ? ସୃଷ୍ଟି ରଚନା କରନ୍ତୁ। ମନା କଲେ, ନିଷ୍କର୍ମ ମାର୍ଗ ହୋଇଗଲେ। କ'ଣ କଲେ? ହେ ବିଧାତା, ଆମ୍ଭମାନଙ୍କୁ କୃପା କରନ୍ତୁ, ସଦାବେଳେ ଆମ୍ଭେମାନେ 5 ବର୍ଷ ବାଳକ ପରି ଦେଖାଯିବୁ। ତାହା ହିଁ ଘଟିଥିଲା।
ବର ପାଇଥିଲେ। ତେଣୁ ଉଲଗ୍ନ ହୋଇ 5 ବର୍ଷର ଶିଶୁ ପରି ଯେତେବେଳେ ଉପସ୍ଥିତି ଜାହିର କଲେ, ସେପଟେ ଭଗବାନ ମାୟା ରଚନା କରିଛନ୍ତି ନା। କ'ଣ ଘଟିବ? ସେଇ ଜୟ ବିଜୟ କଟୁବାକ୍ୟ ପ୍ରୟୋଗ କଲେ, ନିନ୍ଦା କଲେ, ପ୍ରବେଶ କରିବା ପାଇଁ ଦେଇନଥିଲେ। ଦେଖନ୍ତୁ, ତମ ଗୁଣକୁ ଧାରଣ କଲେ, ଭଗବାନଙ୍କର ପ୍ରାସାଦ ଥିଲେ, ଭଗବାନଙ୍କର ପରମ ଭକ୍ତ ଥିଲେ, ଦ୍ୱାରପାଳ ଥିଲେ, ନିଶ୍ଚିତ ଭାବରେ କିଛି ପୁଣ୍ୟ କରିଥିବେ ନା, ନଚେତ ସେ ସ୍ଥାନରେ କିଭଳି ଭାବରେ ସ୍ଥାନ ପାଇଲେ? ସେମାନେ ତମ ଗୁଣକୁ ଧାରଣ କଲେ, ଅସୁର ପ୍ରଭୃତି ଜାଗ୍ରତ ହେଲା, ଏହା ମଧ୍ୟ ଭଗବାନଙ୍କର ମାୟା ଥିଲା। ପୁଣି ସେ ସ୍ଥାନରେ କାମନା ନଥାଏ, କ୍ରୋଧ ନଥାଏ, ଭୟଙ୍କର ଭାବରେ ଚତୁର୍କୁମାର କ୍ରୋଧାନ୍ୱିତ ହୋଇଗଲେ। ଅସୁର ପ୍ରଭୃତି ଜାଗ୍ରତ କଲ, ଗୁଣକୁ ଧାରଣ କଲ, ଅସୁର ଯୋନି ହାସଲ କଲ। ତିନି ଜନ୍ମ ଅସୁର ଯୋନି ହାସଲ କରିଥିଲେ। ତାପରେ କ'ଣ ଘଟିବ? ପ୍ରାର୍ଥନା କଲେ, ଠିକ୍ ଅଛି, ଅସୁର ଯୋନି ମିଳୁ, ଦୁଃଖ ନାହିଁ, କିନ୍ତୁ ହେ ମହାତ୍ମା କୃପା କରନ୍ତୁ, କୃଷ୍ଣର ସ୍ମରଣ ଆମ୍ଭର ଯେମନ୍ତେ ନହିବ ବିସ୍ମର। ଠିକ୍ ଅଛି, ଏମାନେ ପରମ ଭକ୍ତ ଥିଲେ ନା। ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ସେଇ ଚତୁର୍କୁମାରଙ୍କୁ ପାର୍ବତୀ ମାତା ଉଟ ହୁଅ ଅଭିଶାପ ଦେଲେ। ଦୁଃଖ ଥିଲା କି? ନା ନା, ଭଲ ହୋଇଛି, ଭୟ ନାହିଁ, ଆହାର ପ୍ରତି ଧ୍ୟାନ ନାହିଁ, ହରିଙ୍କର ପ୍ରଭୁଙ୍କର ଜପ କରୁଛେ। ସେଇ ଚତୁର୍କୁମାର କ'ଣ ପାଇଁ କ୍ରୋଧାନ୍ୱିତ ହୋଇଗଲେ? ଏହା ମଧ୍ୟ ଭଗବାନଙ୍କର ମାୟା। ତେଣୁ ଅସୁର ଯୋନି ମିଳିବା ଠିକ୍ ଅଛି, ଭୁଲ କରିଛେ ନା, ଦଣ୍ଡ ପାଇବା ହକଦାର, କିନ୍ତୁ କୃପା କରନ୍ତୁ ସେଇ ଭାଗବତ ଶ୍ରୁତି ସଦାବେଳେ ମନରେ ରହୁ, ଏଇଭଳି ବର ମାଗିଲେ। ତାପରେ କ'ଣ ଘଟିବ? ଚତୁର୍କୁମାର ତଥାସ୍ତୁ କହିଲେ ନା। ତାପରେ ଏଇ କଥାଟି ଲକ୍ଷ୍ମୀ ମାତା ଭଗବାନ ବିଷ୍ଣୁ ଜାଣିଲେ, ଆରେ ମୋର ଦ୍ୱାରପାଳ ଅଭିଶାପ ପାଇଲେ, ଉପସ୍ଥିତି ଜାହିର କଲେ। କ'ଣ କହିବେ? ଭଗବାନ ବ୍ରାହ୍ମଣ ବତ୍ସଳ ଶିବସ ଗୁଇଠା ମାରିଲେ, ହୃଦୟରେ ସ୍ଥାନ ଦେଲେ, ସୁଦାମାକୁ ଐଶ୍ୱର୍ଯ୍ୟ ପ୍ରଦାନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଗ୍ନି ଭଗବାନଙ୍କର ମୁଖ, ବ୍ରାହ୍ମଣ ଭଗବାନଙ୍କର ମୁଖ। ବ୍ରାହ୍ମଣ ଯଦି ସନ୍ତୁଷ୍ଟ ହୋଇଗଲା, ଆହାର ଭକ୍ଷଣ କଲା, ଭଗବାନ ଆହାର ଭକ୍ଷଣ ସହିତ ସମାନ ଅଟେ। ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ଏସବୁ କଥା ସୁନ୍ଦର ଭାବରେ କହିଛନ୍ତି। ଉପସ୍ଥିତି ଜାହିର କଲେ, ଶୁଣିଲେ, ଚତୁର୍କୁମାରକୁ ପ୍ରଶଂସା କଲେ। ଆଜି ଏଇ ବୈକୁଣ୍ଠପୁର ଅତ୍ୟନ୍ତ ଭାଗ୍ୟଶୀଳ, ଦୁର୍ଲଭମୟ, ଅଦ୍ଭୁତମୟ ବ୍ରହ୍ମଜ୍ଞାନୀ ଚତୁର୍କୁମାର ଉପସ୍ଥିତି ଜାହିର କରିଛନ୍ତି। ଏମାନଙ୍କର କୌଣସି କାମନା ବାସନା ନଥାଏ, ଜଗତର କଲ୍ୟାଣ କରିବା ପାଇଁ ଭ୍ରମଣ କରିଥାନ୍ତି। ସେଇ ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରୁଛି। ଭଗବାନ ତ ଆଗରୁ ସୁନ୍ଦର ଭାବରେ ବ୍ରାହ୍ମଣ ଦେବତାମାନଙ୍କୁ ଆତିଥ୍ୟ ପ୍ରଦାନ କରିଥିଲେ, ଆପଣମାନେ ଜାଣିଛନ୍ତି। ରୁକ୍ମିଣୀ ମାତା ବିପ୍ରଙ୍କୁ ପଠାଇଥିଲେ, ଆସନରେ ବସେଇଥିଲେ, ପାଦ ସେବା କରେଇଥିଲେ, ନାରଦ ମୁନିଙ୍କର ପାଦ ସେବା କରେଇଥିଲେ, ସୁଦାମାଙ୍କର ପାଦ ସେବା କରେଇଥିଲେ। ତେଣୁ ସୁନ୍ଦର ଭାବରେ କହିଛନ୍ତି, ଏ ସ୍ଥାନରେ ମୋର ଦ୍ୱାରପାଳ ଯେଉଁ କାର୍ଯ୍ୟ କଲା ନା, ଠିକ୍ କରିଲା ନାହିଁ। ସେବକ ଭୁଲ କରିଛି, ମୂଳ ବିଭୋଗ କରିବା ଦରକାର। ପ୍ରଜା ଭୁଲ କରିଛି, ରାଜା ଦଣ୍ଡ ଭୋଗ କରନ୍ତି, ପାପର ଭାର ବହନ କରିଥାନ୍ତି। ଶିଷ୍ୟ ଭୁଲ କରିଛି, ଗୁରୁଦେବ ବହନ କରିଥାନ୍ତି, ପାପର ଭାର ବହନ କରିଥାନ୍ତି। ଭକ୍ତ ଯଦି ଭୁଲ କରିବ, ଭଗବାନ ବହନ କରିବେ ନା। ତେଣୁ ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ କୃପା କରନ୍ତୁ, ଯେତେବେଳେ ତିନି ଜନ୍ମ ମୋ ଦ୍ୱାରା ବଧ ହେବେ, ପୁନର୍ବାର ବୈକୁଣ୍ଠପୁରକୁ ଆସିବେ। ବିଷ୍ଣୁର ମାୟା ବଳେ ପଡ଼ି, ବିଷ୍ଣୁର ମାୟା ବଳେ ଜଡ଼ି, ଜନ୍ମ ମରଣେ ଥାନ୍ତି ପଡ଼ି। ଆରେ ଦେଖନ୍ତୁ, ଚତୁର୍କୁମାର ଅଭିଶାପ ଦେଉଛନ୍ତି ଭଗବାନଙ୍କର ମାୟା ବଳରେ। ଏସବୁ କଥା ଆପଣମାନେ ଜାଣିଛନ୍ତି।
ସେପଟେ ଦିତି ସନ୍ଧ୍ୟା ସମୟରେ ରମଣ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଏହା ମଧ୍ୟ ଭଗବାନଙ୍କର ମାୟା। କ'ଣ ଚିନ୍ତନ କଲେ? ଗର୍ଭରେ ଆସିଲେ ମୋର ସନ୍ତାନ ପ୍ରଜାମାନଙ୍କୁ, ଭକ୍ତମାନଙ୍କୁ କଷ୍ଟ ଦେବେ, ବିଷ୍ଣୁ ଦ୍ରୋହୀ ହେବେ। 100 ବର୍ଷ ପର୍ଯ୍ୟନ୍ତ ଧାରଣ କରିଥିଲେ। କେହି କେହି କୁହନ୍ତି 1000 ବର୍ଷ ଗର୍ଭ ଧାରଣ କରିଥିଲେ। ପୁଣି କଶ୍ୟପ ମୁନି କ'ଣ କହିଲେ? ତୁମର ନାତି ନା ପରମ ବିଷ୍ଣୁ ଭକ୍ତ ହେବ, ଭଗବାନଙ୍କର କୃପା ହାସଲ କରିବେ। ଖୁସି ହୋଇଗଲେ। ତାପରେ କ'ଣ କଲେ? ହଁ, ତୁମର ସନ୍ତାନ ଭଗବାନଙ୍କ ଦ୍ୱାରା ବଦ୍ଧ ହୋଇ ମୁକ୍ତି ପାଇବେ। ଖୁସି ହୋଇଗଲେ। ଏସବୁ ପ୍ରସଙ୍ଗ ରହିଛି। ତାପରେ ଚତୁର୍କୁମାରକୁ ସୁନ୍ଦର ଭାବରେ ସ୍ତୁତି କଲେ। ଏହି ବିପ୍ର ଜଗତର କଲ୍ୟାଣ କରିବା ପାଇଁ କର୍ତ୍ତବ୍ୟ କର୍ମ କରନ୍ତି, ସମସ୍ତଙ୍କର କାର୍ଯ୍ୟ କରିଥାନ୍ତି। ତାଙ୍କର ଚରଣ ରେଣୁ ଏହି ବୈକୁଣ୍ଠପୁରରେ ପଡ଼ିବା ହେତୁ ଧନ୍ୟ ହୋଇଛି। ପୁଣି ତାଙ୍କର କୃପାରୁ ମୋର ଏହି ପାଦ ବେନି ଚରଣ ପବିତ୍ର ହୋଇଛି। ଭକ୍ତମାନେ ଏହି ଚରଣକୁ ଚିନ୍ତନ କରି ମୁକ୍ତି ପାଆନ୍ତି। ଏହା ମଧ୍ୟ ସେଇ ବ୍ରାହ୍ମଣ ଦେବତାଙ୍କର କୃପା, ମୋ ପ୍ରତି ବିଶେଷ କୃପା। ଏଇଭଳି ଭାବରେ ସ୍ତୁତି କଲେ। କୁମାର କ'ଣ କହିଲେ? ଆମେ ଠିକ୍ କରିନୁ, ଅଭିଶାପ ଦେଇଦେଲୁ ଆପଣଙ୍କର ଦ୍ୱାରପାଳ, କ୍ରୋଧରେ ବଶୀଭୂତ ହୋଇଗଲୁ, ଏହା ଠିକ୍ ନଥିଲା। ଏଇଭଳି ଭାବରେ କହୁଛନ୍ତି। ତାପରେ କ'ଣ ଘଟିବ? ନା ନା, ଆପଣଙ୍କର କିଛି ଭୁଲ ନାହିଁ। ବିଷ୍ଣୁ କହୁଛନ୍ତି, ହଁ ଠିକ୍ ଅଛି, ଏମାନେ ଦଣ୍ଡ ପାଇବାର ହକଦାର, ପାଇବା ଉଚିତ। ଠିକ୍ ଅଛି, ଆପଣ କୃପା କରନ୍ତୁ, ଏମାନେ ଯେତେବେଳେ ଅଭିଶାପରୁ ମୁକ୍ତି ହେବେ ବୈକୁଣ୍ଠପୁରକୁ ଆସିବେ। ତାପରେ କୁମାରକୁ କ'ଣ କହିଲେ? ଶରଣମ ଶ୍ରୀହରି ଶରଣମ, କୃପାନିଧି ଶରଣମ, ଶ୍ରୀହରି ଶରଣମ। ଟିକିଏ କ୍ରୋଧକୁ ଶାନ୍ତ କରିବା ଦରକାର ଥିଲା। ଏଇଭଳି ଭାବରେ କହିଥିଲେ। ତାପରେ କ'ଣ ଘଟିବ? ସୁନ୍ଦର ଭାବରେ ଭଗବାନ ସେଇ ଚତୁର୍କୁମାରକୁ ସ୍ତୁତି କରିଥିଲେ। ଦୁଃଖ କରିବା ନାହିଁ, ଏହା ମୋର ମାୟା ଥିଲା। ଧରାପୃଷ୍ଠକୁ ଆଗମନ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଏଇଭଳି କାର୍ଯ୍ୟ ମୁଁ କଲି। ତାପରେ ସେମାନେ ଅନ୍ତର୍ଧାନ ହୋଇଗଲେ, ସେ ସ୍ଥାନରୁ ବିଦାୟ ନେଲେ। ଚତୁର୍କୁମାର ଦୁଃଖ କଲେ। ଆଉ ଦୁଃଖ ପ୍ରାରମ୍ଭିକ ଅବସ୍ଥାରେ କରିଥିଲେ। ତାପରେ ଜାଣିଲେ ଭଗବାନଙ୍କର ଇଚ୍ଛାରେ ସବୁ କିଛି ଘଟୁଛି। ପ୍ରତ୍ୟାଗମନ କଲେ ନା, ସେଇ ଜୟ ବିଜୟ ଦୁଃଖ ପ୍ରକାଶ କଲେ। ପ୍ରଭୁ, ଆମେ ଯେଉଁ ଅସୁର ଯୋନି ହାସଲ କରିବୁ, ଭୟ ନାହିଁ, ଦୁଃଖ ନାହିଁ, ଆପଣଙ୍କର ଠାରୁ ବିଚ୍ଛେଦ ଘଟିବ, ତାହା ହିଁ ଆମକୁ ବିଶେଷ କଷ୍ଟ ଦେଉଛି। ଆପଣଙ୍କ ଠାରୁ ବିଚ୍ଛେଦ ଆମେ କଦାପି ସହ୍ୟ କରିପାରିବୁ ନାହିଁ। ତାପରେ ବିଷ୍ଣୁ କହୁଛନ୍ତି, ମୁଁ ଚାହିଁଥିଲେ ବ୍ରାହ୍ମଣଙ୍କର ଯେଉଁ ଅଭିଶାପ ପଡ଼ିଛି ନା, ଖଣ୍ଡନ କରିପାରିବି, ମୁଁ ଚାହୁଁନାହିଁ। କାହିଁକି ନା ମୁଁ ଧରାପୃଷ୍ଠରେ ଲୀଳା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି ନା। ଚତୁର୍କୁମାର ତ ବର ପ୍ରଦାନ କରିଛନ୍ତି, ସେଇ ଭଗବତ ସ୍ତୁତି ତୁମ ପାଖରେ ରହିବ ନା। ପୁଣି ମୁଁ ମଧ୍ୟ ଧରାପୃଷ୍ଠକୁ ଆଗମନ କରିବି। ହେଲେ ଜୟ ବିଜୟ, କେବଳ ଯେ ଚତୁର୍କୁମାର ତୁମମାନଙ୍କୁ ଅଭିଶାପ ଦେଇଥିଲେ ତାହା ନୁହଁ, ଏହା ପୂର୍ବରୁ ଲକ୍ଷ୍ମୀ ମାତା ମଧ୍ୟ ତୁମକୁ ଅଭିଶାପ ଦେଇଥିଲେ, ଅସୁର ଯୋନି ହାସଲ କର। ମୁଁ ତୁମମାନଙ୍କୁ କହିଥିଲି, ଯୋଗ ନିଦ୍ରାରେ ମୁଁ ଶୟନ କରୁଛି, କାହାକୁ ଅନୁମତି ଦେବ ନାହିଁ ମୋ ନିକଟକୁ ଆସିବା ପାଇଁ, ପ୍ରବେଶ ପାଇଁ ଅନୁମତି ଦେବ ନାହିଁ। ମୋ କଥା ଅନୁସାରେ ଏହି କାର୍ଯ୍ୟ କରୁଥିଲ, ଦ୍ୱାରପାଳ ନା, ସୁନ୍ଦର ଭାବରେ କର୍ତ୍ତବ୍ୟ କର୍ମ କରୁଥିଲ। ସେଇ ଲକ୍ଷ୍ମୀମାତା ଅଭିଶାପ ଦେଲେ, ଆରେ ମୁଁ ମୋର ପତିଦେବଙ୍କ ନିକଟକୁ ଗମନ କରୁଛି, ଭଗବାନଙ୍କୁ ସାକ୍ଷାତ କରିବା ପାଇଁ ଯାଉଛି, ମୋତେ ବିରୋଧ କରୁଛ, ଅଟକୁଛ, ଅସୁର ଯୋନି ହାସଲ କଲ। ଲକ୍ଷ୍ମୀମାତା ଅଭିଶାପ ଦେଇଥିଲେ ନା। ଚତୁର୍କୁମାର କ'ଣ କହିଲେ? ପ୍ରଭୁ, ଆମର ଭୁଲ ହୋଇଗଲା, ଆପଣଙ୍କର ଦ୍ୱାରପାଳ ବିଶେଷ ଭୁଲ ନାହିଁ, କିନ୍ତୁ କ୍ରୋଧାନ୍ୱିତ ହୋଇ ଆମେ ଏଇଭଳି କାର୍ଯ୍ୟ କଲୁ। ଏଇଭଳି ପ୍ରସଙ୍ଗ ଥିଲା। ତାପରେ କ'ଣ ଘଟିବ? ଭଗବାନ କହୁଛନ୍ତି, ତୁମେମାନେ ମର୍ତ୍ତ୍ୟପୁରକୁ ଯିବ, ସେଇ ଶତ୍ରୁତା ଆଚରଣ କରିବ। କେହି କେହି କୁହନ୍ତି 7 ଜନ୍ମ ଲାଗିଲା, ଲାଗିଥାନ୍ତା ଯଦି ଭକ୍ତ ରୂପରେ ଧରାପୃଷ୍ଠକୁ ଆଗମନ କରିଥାନ୍ତେ। କେହି କେହି ମତ ଦିଅନ୍ତି 10 ଜନ୍ମ ଲାଗିଥାନ୍ତା, କିନ୍ତୁ ବୈରୀଭାବ ରଖିଲେ 3 ଜନ୍ମରେ ମୁକ୍ତି ମିଳିବ, ଯାହାଫଳରେ ସେମାନେ ବୈରୀ ଭାବନା ଧାରଣ କରିଥିଲେ। କୃଷ୍ଣେ ବୈର ଭାବ ବହି ପଶିଲେ କୃଷ୍ଣ ଦେହେ ଯାଇ। ଏସବୁ କଥା କିଏ କାହାକୁ କହୁଛନ୍ତି? ହଁ, ମୈତ୍ରେୟ ମୁନି ବିଦୁରକୁ କହୁଛନ୍ତି। ଦେଖନ୍ତୁ, ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ, ବରାହ ନୃସିଂହ ଅବତାରରେ ବିନାଶ କରିଥିଲେ। ତ୍ରେତାରେ ଶ୍ରୀରାମ ଧରାପୃଷ୍ଠକୁ ଆଗମନ କରିଥିଲେ, ସେପଟେ ସେଇ ରାବଣ କୁମ୍ଭକର୍ଣ୍ଣକୁ ବଧ କରିଥିଲେ। କଳି ଦ୍ୱାପରରେ କ'ଣ ଘଟିବ? ଶିଶୁପାଳ ଦନ୍ତବକ୍ର ରୂପରେ ସେଇ ବେନିବାଇ ଆସିଥିଲେ, ଶ୍ରୀକୃଷ୍ଣ ବଧ କରିଥିଲେ, ମୁକ୍ତି ପ୍ରଦାନ କରିଥିଲେ। ଏଇସବୁ କାହାଣୀ ଆମ୍ଭମାନେ ଜାଣି, ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? ଭୟ କରିବାର ଆବଶ୍ୟକତା ନାହିଁ। ଯାଅ, ନିଶ୍ଚିତ ଭାବରେ ଶତ୍ରୁତା ଆଚରଣ କରିବ, ମୁଁ ତୁମକୁ ବଧ କରିବି, ସାଯୁଜ୍ୟ ମୁକ୍ତି ପାଇବ, ପୁଣି ବୈକୁଣ୍ଠପୁରକୁ ଆଗମନ କରିବ। ଆଗକୁ ନିଶ୍ଚିତ ଭାବରେ ସେଇ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଉପରେ ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।